ଅନାସ୍ଥା ପ୍ରସ୍ତାବ ଯଦି ରାଜ୍ୟ ସରକାରଙ୍କ ବିଷୟରେ ଆସିବ, ମୁଖ୍ୟ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳକୁ ପରାମର୍ଶ ନ କରିକି, କଥାବାର୍ତ୍ତା ନ କରିକି କଂଗ୍ରେସ ଦଳ ଏଇଟା ଗୋଟେ ନୋଟିସ୍ ଦେଲେ।
ରଜନୀ ବାବୁ, ପରାମର୍ଶ କରିବାର ଥିଲା।
ଏଇଟା ଖବରକାଗଜରେ ବା ପ୍ରେସ୍ ଜରିଆରେ, ମୁଁ ସାରିଦିଏ ଅଧା ମିନିଟ୍, ପ୍ରେସ୍ ଜରିଆରେ ଆମେ ଅନାସ୍ଥା ଆଣିବୁ, ୟାର କିଛି ଅର୍ଥ ନଥାଏ କିଛି।
ଆପଣ ପରାମର୍ଶ କରିଥିଲେ ନା ନାହିଁ?
ଯଦି ପ୍ରକୃତରେ ସିରିୟସ୍ ସେମାନେ ଅନାସ୍ଥା ଆଣିବା ପାଇଁ, ତାହେଲେ ମୁଖ୍ୟ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳକୁ ପରାମର୍ଶ ନ କରିକି କଂଗ୍ରେସ ଦଳର ନିଜସ୍ୱ ଶକ୍ତି ଅଛି କି?
କଂଗ୍ରେସ ପ୍ରକୃତରେ ସିରିୟସ ନେଲାନି କି? ଓକେ, ଆପଣ ପରାମର୍ଶ କରିଥାନ୍ତେ। ଆପଣ ବିଜୁ ଜନତା ଦଳ ହଉଛି ରାଜ୍ୟର ମୁଖ୍ୟ ବିରୋଧୀ ଦଳ।
ସେ କରିବା କଥା, ସେ କରିନାହାନ୍ତି। ଏବଂ କେବଳ ମିଡିଆରେ ଚର୍ଚ୍ଚାରେ ରହିବା ପାଇଁ ଯଦି ଆମେ ଅନାସ୍ଥା ଆଣିବୁ, ଅନାସ୍ଥା ଆଣିବୁ କହିବେ, ଆମର କିଛି କହିବାର ନାହିଁ।
ରଜନୀ ବାବୁ, କ୍ୱିକଲି ରିଆକ୍ସନ ରଖନ୍ତୁ।
ସ୍ପିକର ଯଦି ଅନାସ୍ଥା ପ୍ରସ୍ତାବକୁ ଗ୍ରହଣ କରିବେ, ତାହେଲେ ନିଶ୍ଚିତ ଭାବେ ବିଜୁ ଜନତା ଦଳ ତାର ଷ୍ଟାଣ୍ଡ କ୍ଲିୟର କରିବ।
ଓକେ, କଣ କରିବ କ୍ଲିୟର? ଟିକେ କ୍ଲିୟର କରିଦିଅନ୍ତୁ, ଓଡ଼ିଶାବାସୀ ଦେଖୁଛନ୍ତି। ବିଜୁ ଜନତା ଦଳ ଷ୍ଟାଣ୍ଡ କଣ କ୍ଲିୟର କରିବ?
ନାଇଁ, ଅନାସ୍ଥା ପ୍ରସ୍ତାବ ଆସିଲାଣି କି? ଅନାସ୍ଥା ପ୍ରସ୍ତାବକୁ ଗ୍ରହଣ ହେଲାଣି କି?
ଆଚ୍ଛା, ଯଦି ବାଚସ୍ପତି ଗ୍ରହଣ କରୁଛନ୍ତି, ବିଜୁ ଜନତା ଦଳର ଷ୍ଟାଣ୍ଡ କଣ ରହିବ?
ଆପଣ ହାଇପୋଥେଟିକାଲ କ୍ୱେଶ୍ଚିନ୍ ଆଜ୍ଞା ମ୍ୟାଡାମ, ଆପଣ ପଚାରନ୍ତୁ ନାହିଁ। ଆପଣ ବିଜୁ ଜନତା ଦଳ ଆଜ୍ଞା ଶୁଣନ୍ତୁ, ଅନାସ୍ଥା ପ୍ରସ୍ତାବ ଅଛି ଗୋଟେ ନୀତି।
ଆପଣ ସରକାରଙ୍କ ବିରୋଧରେ ନାରାବାଜି କରୁଛନ୍ତି, ସାରର କଳା ବଜାରୀକୁ ନେଇକି ଆପଣ ରାସ୍ତାକୁ ଓହ୍ଲାଉଛନ୍ତି, ଆନ୍ଦୋଳନ କରୁଛନ୍ତି, ରାଜଭବନ ଘେରାଉ କରୁଛନ୍ତି, ତ ଯେତେବେଳେ କଂଗ୍ରେସ ଆଣୁଛି ଅନାସ୍ଥା ପ୍ରସ୍ତାବ, ବିଜୁ ଜନତା ଦଳ ଷ୍ଟାଣ୍ଡ କଣ ରହିବ?
ନାଇଁ, ଅନାସ୍ଥା ପ୍ରସ୍ତାବ ଆପଣ ଗୋଟେ ଜିନିଷ ଭୁଲି ଯାଉଛନ୍ତି। ଅନାସ୍ଥା ପ୍ରସ୍ତାବ ରାଜ୍ୟ ସରକାରଙ୍କ ବିଷୟରେ ଆସିବା ନ ଆସିବା, ସେଇଟା ଆପଣଙ୍କ ଷ୍ଟୁଡିଓରେ ଆଲୋଚନା କରିବା ଆବଶ୍ୟକ ନାହିଁ।
ଆଚ୍ଛା,
ମାନ୍ୟବର ବାଚସ୍ପତି ତାପରେ ନିଷ୍ପତ୍ତି ଗ୍ରହଣ କରିବେ, ତାପରେ ଯାଇକି ବିଜୁ ଜନତା ଦଳ ନିଷ୍ପତ୍ତି ନେବ।
ଓକେ, ରଜନୀ ବାବୁ,
ବିଜୁ ଜନତା ଦଳ ସବୁଠୁ ବଡ଼ ବିରୋଧୀ ଦଳ ହିସାବରେ ଆମକୁ ନ ପଚାରି କହିଛନ୍ତି, ଆମକୁ ନ ପଚାରି କରିଛନ୍ତି।
ଅପେକ୍ଷା, ୱେଟ୍ ଆଣ୍ଡ ୱାଚ୍ ପଲିସି ଆପଣେଇବ, ୱେଟ୍ ଆଣ୍ଡ ୱାଚ୍ ପଲିସି।